ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବା ପାଇଁ ଯାଉଛି ସଜନା ଶାଗର ରାଇସ୍। ତ ସଜନା ଶାଗ ସମସ୍ତଙ୍କୁ ଭଲ ଲାଗେ ଖାଇବା ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ତ ତେଣୁକରି ସଜନା ଶାଗରେ ଆମେ ଶାଗ ଖାଉ। ଗୋଟେ ଥର ମୁଁ ସଜନା ଶାଗର ଚଟଣି ମଧ୍ୟ ବନେଇଥିଲି ଆଉ ଆପଣମାନେ ବହୁତ ଭଲ କମେଣ୍ଟସ୍ ମଧ୍ୟ ଦେଇଥିଲେ କି ଯେ ବହୁତ ଭଲ ହେଇଥିଲା ବୋଲି। ଆଉ ତେଣୁକରି ପୁଣି ଥରେ ସାହସ କରିକିନା ସଜନା ଶାଗର ରାଇସ୍ ବନେଇବା ପାଇଁ ଯାଉଛି। ତ ସେମିତି ହିଁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଘରେ ବନେଇବେ। ଥରେ ବନେଇବେ, ଖାଇବେ ଆଉ ଖୁଆଇବେ। ତ ଚାଲନ୍ତୁ, ସଜନା ଶାଗର ରାଇସ୍ ପାଇଁ କ'ଣ କ'ଣ ଦରକାର ଆଉ କିଭଳି ଭାବରେ ହେଉଛି ଦେଖିନେବା। ଚାଲନ୍ତୁ ଆରମ୍ଭ କରିବା ସଜନା ଶାଗ ରାଇସ୍। ସଜନା ଶାଗ ରାଇସ୍ ପାଇଁ ଆମକୁ ଦରକାର ପ୍ରଥମେ ସଜନା ଶାଗ। ଏଇଟା ହେଉଛି ସଜନା ଶାଗ। ମୁଁ ଛଡ଼େଇ ଦେଇଛି, ବାହାର କରିଦେଇଛି ସଫା। ଆକୁ ଧୋଇକିନା ଆମେ ଗୋଟେ ଜାଗାରେ ଛାଣିକି ରଖିବା। ଡେକ୍ଚି ବସେଇ ଦେଇଛି, ପାଣି ଗରମ ହେଇଗଲେ ଚାଉଳ ପକେଇକି ପ୍ରଥମେ ଭାତ ବନେଇଦେବା। ୟାକୁ ମୁଁ ଧୋଇ ଦେଇଛି। ଚାଲନ୍ତୁ, ଟିକେ ହାଲକା ଭାବରେ ଆମେ ୟାକୁ ଖରାରେ ଶୁଖେଇଦେବା। ଭାତ ରୋଷେଇ କଲାବେଳେ ହାଲକା ତେଲ ପକାଇଦେବା, ଯେହେତୁ କି ଆମ ଭାତଟା ଗୋଟା ଗୋଟା ହେଇକି ରହିବ। ବଳି ଯାଇଥିବା ଭାତରେ କଲେ ମଧ୍ୟ ହେବ। ମନେ କରନ୍ତୁ କେଉଁଦିନ ଗୋଟେ ଭାତ ବଳିଗଲା, ତାକୁ ଆମେ ସକାଳ ବେଳା ଟିଫିନରେ ଦେଇଦେବା କି ଟିଫିନ୍ ଖାଇଦେବା, ତାହେଲେ ବି ଏମିତି କରିକି ଖାଇଲେ ବି ହେଇପାରିବ। ଶାଗ ଗୁଣ୍ଡ କରିବା ପାଇଁ ଆମକୁ ଯାହା ଯାହା ଦରକାର ତାକୁ ଚାଲନ୍ତୁ ଦେଖିନେବା। ଧନିଆ, ଜିରା, ଶୁଖିଲା ଲଙ୍କା, ଇଏ ହେଉଛି ଧଳା ରାଶି ଆଉ କିଛି ରସୁଣ। ଧନିଆ ପଡ଼ିଲା, ଶୁଖିଲା ଲଙ୍କା, ଜିରା, ଧଳା ରାଶି, ଭଲ ଭାବରେ ଭାଜିବା। ମିଡ଼ିୟମ୍ ଆଞ୍ଚ ରଖିକିନା ଭାଜିବା। ସଜନା ଶାଗ ତ ଟିକେ ଟିକେ କଷା କଷା ଲାଗେ। ଯାହାର ଅଭ୍ୟାସ ଥିବ ଶାଗ ଖାଇବାରେ, ତାର କିଛି ଅସୁବିଧା ହେବନି। ନୂଆ ନୂଆ ରେସିପି କରିକି ଖାଇବା ପାଇଁ କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଯାହା ଯାହା ବନଉଛି, ଆପଣମାନେ ତାକୁ ବନଉଛନ୍ତି ନା ନାହିଁ, ତାକୁ ମଧ୍ୟ କମେଣ୍ଟରେ ଜଣେଇବେ। ରାଶି ଆମର ଭଜା ହେଇସାରିଛି। ଏବେ ମୁଁ ଯେଉଁ ଧୋଇକିନା ଶୁଖେଇଥିଲି, ତାକୁ ଏବେ ଆମେ ପକେଇଦେବା। ଆକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା। ଇଏ ଆମର ହେଇଗଲାଣି ଭଜା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆଗ ବାହାର କରିଦେବା। ବାହାର କରିକି ଏବେ ଆମେ ଗୁଣ୍ଡ କରିବା। ଗୁଣ୍ଡ କରିଦେବା। କଢ଼େଇଟା ଗରମ ହେଇଗଲା, ଆମେ ତା ଦେହରେ ଟିକେ ତେଲ ପକାଇଦେବା।
ପାଇଁ ଆମକୁ ଦରକାର ସୋରିଷ, ଶୁଖିଲା ଲଙ୍କା, ବୁଟ ଡାଲି, ବିରି ଡାଲି, କାଜୁ, ରସୁଣ ଆଉ ଆମର ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଏବେ ଆମେ ସୋରିଷ ପକାଇଦେବା। ତାପରେ ବିରି ଡାଲି ଆଉ ବୁଟ ଡାଲିକୁ ବି ପକାଇଦେବା। ତାପରେ ଶୁଖିଲା ଲଙ୍କା, ତାପରେ ଆମର କଟା ହେଇଥିବ କାଜୁ, ଦୁଇ ଫାଳ କରାହେଇଯାଇଛି କାଜୁର। ଇଏ ଏବେ ଆମର ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମେ ଛେଚିକି ରଖିଥିବା ରସୁଣ, ରସୁଣ ମଧ୍ୟ ପୁରା ବ୍ରାଉନ୍ କଲର୍ ହେଇକି ପୁରା ତାର ବାସ୍ନାଟା ବାହାରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭଜା ହେଲେ ହିଁ ଆ ବାସ୍ନାଟା ପୁରା ବାହାରିବ। ଚାଲନ୍ତୁ, ଏବେ ଆମେ ଆ ଦେହରେ ଯେଉଁ ବାଟିକି ରଖିଥିବା ଗୁଣ୍ଡକୁ ପକାଇଦେବା। ତାପରେ ଆ ଦେହରେ ଗୋଳେଇ ଦେବା। ଦେଖନ୍ତୁ, ଏଇପରି ଭାବରେ ଭାତ ପୁରା ଏମିତି ହେଇଥିବ। ତାକୁ ଏବେ ଆମେ ଅଳ୍ପ ଅଳ୍ପ କରି ପକେଇ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଇଏ ପୁରା ଭାତ ଗୁଡ଼ାକ ସବୁ ସଜନା ଶାଗର ଗୁଣ୍ଡ ସହିତ ଗୋଳେଇ ହେଇଗଲାଣି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏତେ ଗୁଡ଼ା ଭାତ ଅଛି ନା, ଦେଖିବା, ଲୁଣ ପକେଇକି ପୁଣି ଗୋଳେଇ ଦେବା। ଶେଷରେ ଆମେ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ବି ଗୋଳେଇଦେବା। ଦେଖନ୍ତୁ, ସୁନ୍ଦର କଲର୍ ହେଇଗଲା ପୁରା, ମାନେ ବଢ଼ିଆ କଲର୍ ହେଇଗଲା, ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତେଣିକି ଚାଖିଲେ ଜଣାପଡ଼ିବ। ଏ ତ ହେଇଗଲାଣି, ନେଇକି ଏବେ ଚଖେଇବା ପାଇଁ ଯିବା। ସଜନା ଶାଗର ରାଇସ୍ ଖାଇକିନା କହିବେ କେମିତି ହେଇଛି।
ସଜନା ଶାଗର ରାଇସ୍ ହେଇଛି କି ନାଇସ୍?
ହଁ, ସତ କଥା, ଯାହା ହଉ।
ତାହେଲେ ଦେଖିବା। ଏ କଲର୍ ତ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ପୁରା ହରିଆଲି, ଏବଂ ତା ଉପରେ ବୋଧେ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ବି ତମେ ଦେଇଛ।
ସଜେଇବା ପାଇଁ ନୁହଁ, ତା ଦେହରେ ପଡ଼ିଛି ଖାଲି।
ପଡ଼ିଛି?
ହଁ, କାଜୁ ଖାଲି ପଡ଼ିଛି।
ଓ, କାଜୁ ପଡ଼ିଛି। ଦେଖିବା ପାଇଁ ଭଲ ଲାଗୁଛି ଆଉ ତା ବାସ୍ନାଟା ବି ଭଲ ଲାଗୁଛି। ଏବଂ ସଜନା ଛୁଇଁ, ସଜନା ଶାଗ ଇଏ ଡେଫିନେଟଲି ଦେହ ପାଇଁ ବହୁତ ଭଲ ଏବଂ ୱିକଲି ୱାନ୍ସ ତ, ମାନେ ମିନିମମ୍ ତ ହେଉଛି ସଜନା ଖାଇବା କଥା।
ଏବେ ଭଲ ଭାବରେ ମିଳିଗଲାଣି ମଧ୍ୟ, ଗଛ ବି ନୁହଁ, ଆମେ ଯେତେବେଳେ ମାର୍କେଟ ଯାଉଛେ ସେଠି ମଧ୍ୟ ମିଳିଗଲାଣି।
ମିଳିଗଲାଣି।
ଏଇଟା ଜଣେ ଆଣିକି ଦେଇଥିଲେ କାଲି ସଜନା ଶାଗ। ତ ମୁଁ ତାକୁ ଦେଖିକି ଭାବିଲି ଯେ ଗୋଟେ ଥର ତ ସଜନା ଶାଗ ହେଇଥିଲା ଚଟଣି। ଶାଗ ତ ସମସ୍ତଙ୍କ ଘରେ, ସମସ୍ତେ ପଖାଳରେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଆମର ଆଜି ଶାଗ ବି ହେଇଛି ଆଉ ସଜନା ରାଇସ୍। ଆଜି ମୁଁ ଭାବିଲି କି ନାଇଁ, ସଜନା ରାଇସ୍ ଥରେ କରିଦେବି।
ଏଇଟା ଗୋଟେ ନୂଆ ପ୍ରକାରର, ତେଣୁ ଦେଖିବା କେମିତି ଟେଷ୍ଟ ଲାଗୁଛି। କାରଣ ସଜନାଟା ଯାହା ହେଲେ ବି ଟିକେ ହେଉଛି କ'ଣ କଷା ଟିକେ ଲାଗେ। ମୋତେ କିନ୍ତୁ ସଜନା ଶାଗ ବହୁତ ଭଲ ଲାଗେ। ଶାଗ ଭିତରେ ସଜନା ଶାଗ ମୋତେ ବହୁତ ଭଲ ଲାଗେ ଆଣ୍ଡ ଦେହ ପାଇଁ ଭଲ। ତେଣୁ ମୁଁ ଟ୍ରାଏ କରେ ଯୋଉଠି ମିଳେ ତାକୁ ଖାଇବା ପାଇଁ। ତେଣୁ ଟେଷ୍ଟ କରିବା। ଏଥିରେ ସବୁଠୁ ବଡ଼ କଥା ହେଲା, ସଜନା ଶାଗ ଯେମିତି ଟିକେ ପ୍ରଥମରୁ କହିଲି ଯେ ଟିକେ କ'ଣ ମାନେ ଟିକେ ପିତା କିମ୍ବା ଟିକେ ଲାଗେ।
କଷା ହଁ ହଁ
ଏଥିରେ ବିଲକୁଲ ଲାଗୁନି। ଆଉ ୟା ଭିତରେ ଯେଉଁ ତମେ କ'ଣ ମାନେ ଅନ୍ୟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ହେଉଛି ଆଡ଼୍ କରିଛ, ସେ ସବୁ ହେଉଛି ପାଟି ଭିତରେ ପୁରା ଲାଗୁଛି। ଯେଉଁ ଡାଲି, ଯେତେ ଡାଲି ତମେ ବିଭିନ୍ନ ପ୍ରକାର ପକେଇଛ, ସିଏ ମଧ୍ୟ ତାର ଟେଷ୍ଟ ଦେଉଛି। ଏବଂ ଇଏ ରସୁଣ, ରସୁଣର ଗୋଟେ ବହୁତ ଅଧିକା ଫ୍ଲେଭର ଏଥିରେ ନାହିଁ, କିନ୍ତୁ ରସୁଣର ଗୋଟେ ବଢ଼ିଆ ସେଣ୍ଟ ହେଉଛି ପାଟି ଭିତରେ ଛାଡ଼ୁଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବଂ ୟା ସହିତ କିଛି ଲଗେଇକିରି ବି ଖାଇ ହେବ, ମାନେ ତରକାରୀ ଅନ୍ୟ ଜିନିଷ ବି ଖାଇ ହେବ। କିନ୍ତୁ ମୋତେ ଯଦି କହିବେ, ମୁଁ ମାନେ ଖାଲି ୟାକୁ ବି ଖାଇଦେବି।
ହଁ, ଏଇଟା ଖାଲି ବି ଖାଇ, ଆମେ ଖାଇଦେଉ ଖାଲିରେ। କାହିଁକି ନା ଏଇଗୁଡ଼ାକ ସବୁ ସକାଳ ବେଳା ମନେକର ଅଧିକାଂଶରେ କ'ଣ ହୁଏ, ଭାତ ବଳି ଯାଇଥିଲେ ଏଇଟା ସକାଳେ ଟିଫିନରେ ମମି କରିଦିଏ। ତ ତେଣୁକରି ଏଗୁଡ଼ାକର କିଛି ଏଇ ଯେଉଁ ପୁଲିହାରମ ହେଲା, ଏଇ ଭାତ ହେଲା, ଏମିତି ବିଭିନ୍ନ ପ୍ରକାର ଭାତ ଆମର ହେଇ ଚାଲେ। ମାନେ ଭୃସଙ୍ଗ ପତ୍ର ଭାତ ହେଲା। କାହିଁକି କି ମୋତେ ଲାଗେ ମୋ ସାଙ୍ଗମାନେ ସମସ୍ତେ ବହୁତ ଲମ୍ବା ଲମ୍ବା ଚୁଟି। ଏବେ ଯେଉଁ ସମସ୍ତେ କହୁନାହାନ୍ତି କି ଭୃସଙ୍ଗ ପତ୍ର ଖାଆନ୍ତୁ ଚୁଟି ଭଲ ହେବା ପାଇଁ, ଦେହ ଭଲ, ସତ କଥା। ତେଲୁଗୁ ମାନଙ୍କର ଚୁଟି ବହୁତ ଭଲ ଥାଏ, କାହିଁକି ନା ଏଇଭଳି ଭାବରେ ସବୁବେଳେ ସେମାନେ ଖାଆନ୍ତି। ମୋ ସାଙ୍ଗର ଚୁଟି ଦେଖିବ, ମୋତେ ବହୁତ ଭଲ ଲାଗେ। ଆଉ ମୋର ସେପଟେ ଥିଲା, ମୋ ଚୁଟିଟା ଭଲ ଥିଲା, ଏପଟେ କାହିଁ ମୋର କମିଗଲା।
ମୁଁ ଛାତ ଉପରେ ଭୃସଙ୍ଗ ଗଛ ଲଗେଇଛି।
ତାକୁ ଗୁଣ୍ଡ କରିକି ନାଇଁ, ତାକୁ କହୁଛନ୍ତି ସମସ୍ତେ ଖାଇବା ପାଇଁ, ବୁଝିଲେ?
ଆର ଗୁଣ୍ଡ କରିଦବା, ଗୁଣ୍ଡ
ଏବେ ତ ସମସ୍ତେ କହୁଛନ୍ତି।
କଞ୍ଚା ଖାଇଲେ ବି ଭଲ, ଦେହ ପାଇଁ ବହୁତ ଭଲ।
କହୁଛନ୍ତି ଖାଅ ବୋଲି କହିକିନା। ଆଉ ନହେଲେ ସେ କ'ଣ ନଡ଼ିଆ ତେଲରେ ବି ପକେଇକିନା।
ତେଣୁ ଆମର କ'ଣ ଭାତ ବଳିଗଲେ ତା ପରଦିନ ହେଉଛି ପଖାଳ ହେଇଯାଏ।
ହଁ ହଁ
କିନ୍ତୁ ଭାତ ବଳିଗଲେ, ଏଇଟା ଗୋଟେ ଭଲ କଥା, ମହିଳାମାନଙ୍କ ପାଇଁ ସବୁଠୁ ବେଷ୍ଟ ଜିନିଷ ଯେ ଭାତ ବଳିଗଲେ କିଛି ଲୋକ ହଉଛି କ'ଣ ମାନେ ତାକୁ
ବର୍ଷା ଦିନ ପଖାଳ ଖାଇ ହବନି, ଏଭଳି ଭାବରେ କରିଦବା ଆଉ।
ବଢିଆ ଲାଗିବ।
ମହିଳାମାନେ
ଉପମା, କିଛି ଲୋକ ମାନେ ଭାତ ଉପମା କରିଦିଅନ୍ତି, ମୁଁ ସେଇଟା କିନ୍ତୁ ଏମିତି କଲେ ଆହୁରି ଭଲ ଲାଗିବ ଏବଂ ଗୋଟେ ନୂଆ ପ୍ରକାର ଲାଗିବ, ପିଲାମାନଙ୍କୁ ଭଲ ଲାଗିବ।
ହଁ, ଭାତ ଉପମା ମତେ ବି ଭଲ ଲାଗେ।
ଆଉ ଯେଉଁମାନେ ଚାକିରି ପାଇଁ ଯାଉଥିବେ ହଜବେଣ୍ଡ ମାନେ, ସେମାନେ ମଧ୍ୟ ଖାଇ ଦେଇକିନା ଇମିଡ଼ିଏଟ୍
ଲଞ୍ଚ ବକ୍ସରେ ବି ଭଲ ଲାଗେ। ଆକ୍ଚୁଆଲି ମହିଳାମାନେ, କୌଣସି ମହିଳାମାନେ ସତ କହିବାକୁ ଗଲେ କିଛି ବି ମାନେ କ'ଣ ନଷ୍ଟ କରିବାକୁ ଭଲ ପାଆନ୍ତିନି। ଏଇଟା ହେଉଛି ସତ୍ୟ। କୌଣସି ମହିଳା କେବେ ବି ତାଙ୍କର କୌଣସି ଜିନିଷ ସେମାନେ ନଷ୍ଟ କରିବାକୁ ଚାହାନ୍ତିନି। ସେମାନେ ସେଗୁଡ଼ାକ ସବୁ ବ୍ୟବହାର କରିବା ଜାଣିଛନ୍ତି। ତ ତେଣୁକରି ସବୁ କିଛି ଜିନିଷ ବ୍ୟବହାର ହେଇପାରେ।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଦେହ ପାଇଁ ବି ଭଲ ଏବଂ ଟେଷ୍ଟ ବି ମାର୍ଭେଲସ୍ ଲାଗୁଛି। ସତରେ ବହୁତ ଭଲ ଲାଗୁଛି, ମାନେ ଗୋଟେ ନୂଆ ପ୍ରକାର ଲାଗୁଛି ଏବଂ ପାଟିରେ ଗୋଟେ ବଢ଼ିଆ ଟେଷ୍ଟ ଛାଡ଼ୁଛି, ବହୁତ ବଢ଼ିଆ।
ମୁଁ ଅନୁରୋଧ କରିବି, ମୋ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କିଛି ନୂଆ କିଛି ପୁରୁଣା ରେସିପି ନେଇକି ଆପଣଙ୍କ ସାମ୍ନାକୁ ମୁଁ ସବୁବେଳେ ଆସୁଥିବି। ଏମିତି ଭଲ ପାଇବା ଦେଲେ ଆଉ ଆହୁରି ଟିକେ ଭଲ ପାଇବା ବଢ଼େଇ ଦିଅନ୍ତୁ, ଯେଉଁଟାକି ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସଜନା ଶାଗର ରାଇସ୍ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।